13 ଦଫା ଦାବିରେ ତାତିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ମାନିବେ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 8 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଜୋରଦାର ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଶିକ୍ଷକ ସମାଜ ଏବେ ବହୁତ ଅସୁବିଧାର ସମ୍ମୁଖୀନ। ଆମକୁ HRMS ID ଦରକାର, ଆମକୁ ୟୁନିଫର୍ମ କ୍ୟାଡର ରୁଲ ଦରକାର, ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ ଦରକାର, ଯେନ୍ ଜିନିଷଟା କି ଆମର ପୁରା ନ୍ୟାଯ୍ୟ ଦାବି ହେ। ଆମେ ସବୁବେଳେ ଏଥିଲାଗି ମାଙ୍ଗ କରୁଛୁ, କିନ୍ତୁ ସରକାର ଆମକୁ ଅବହେଳିତ ଦୃଷ୍ଟିରେ ଦେଖୁଛେ। ତ ଆମେ ବାଧ୍ୟ ହେଇକି ରାଜରାସ୍ତାକେ ଓହ୍ଲାବାର ବି ଚେଷ୍ଟା କରୁଛୁ। ତ ପ୍ରଥମରୁ ଆମେ ସ୍କୁଲ ଲେଭେଲରେ ଏଇଟା ପ୍ରୋଟେଷ୍ଟ ଚାଲିଛେ, କଲା ବ୍ୟାଚ୍ ପିନ୍ଧିଛୁ। ଆମର ଯଦି ଡିମାଣ୍ଡ ଫୁଲଫିଲ ନା ହଉଛି, ତାହେଲେ ଦରକାର ପଡ଼ିଲେ ଆମେ ରାଜରାସ୍ତାକେ ବି ଓହ୍ଲାବା ଲାଗି ରେଡି ହଉଛୁ।
ତିନିଟା ୱେରେ କହିବା ଲାଗି ଚାହୁଁଛେ। ପହଲା ହଉଛେ ଆମର OAVS ର ଏମ୍ପ୍ଲୟିଜ ମାନଙ୍କର ଡିମାଣ୍ଡ, ତାପରେ ଷ୍ଟୁଡେଣ୍ଟ ମାନଙ୍କର ଡିମାଣ୍ଡ, ତାପରେ ଆମର ଗୋଟେ ଏକାଡେମିକ୍ସ ଡିମାଣ୍ଡ ଅଛି। OAVS ର ସମସ୍ତ ଏମ୍ପ୍ଲୟିଜ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ ଦିଆଯାଉ, ତାଙ୍କର HRMS ID ମାନେ ଓପନ ହଉ, ଆଉ ତାଙ୍କର ମାନେ ୟୁନିଫର୍ମ କ୍ୟାଡର ରୁଲ ରହୁ।
ବରଗଡ଼ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନିଜ ଧର୍ମପତ୍ନୀଙ୍କ ସହ ଆସି ତୁରୁଙ୍ଗା ସ୍ଥିତ ମା ବୈଷ୍ଣୋଦେବୀଙ୍କ ଦର୍ଶନ କରିଛନ୍ତି। ବିଷ୍ଣୁଦେବ ହେଲିକପ୍ଟର ଯୋଗେ ତୁରୁଙ୍ଗା ବଗେଇବରା ପଡ଼ିଆରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସାହାୟ ମୀନାଙ୍କ ସହ ଅନେକ ବରିଷ୍ଠ ନେତା ଜନସାଧାରଣ ସ୍ୱାଗତ କରିଥିଲେ। ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ସହ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛତିଶଗଡ଼ ସିଏମ୍।
हम सपरिवार छत्तीसगढ़ से यहाँ बरगढ़ की पावन भूमि आए हैं माता वैष्णो देवी जी के दरबार में और उनका दर्शन किए हैं, उनका पूजन अर्चन किए हैं और उनसे आशीर्वाद मांगे हैं। छत्तीसगढ़ में खुशहाली हो और हमारे घर परिवार में खुशहाली हो, इसके लिए माता जी से आशीर्वाद मांगे।
ବନ୍ଦେ ମାତରମକୁ ନେଇ ପୁଣି ତେଜିଲା ରାଜନୀତି। ସଂସଦରେ ବନ୍ଦେ ମାତରମ ଓ ଜୟ ହିନ୍ଦ କହିବା ଉପରେ କଟକଣା ଜାରି ହୋଇପାରେ, ଏଭଳି କିଛି ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖି କେନ୍ଦ୍ରକୁ ନିଶାନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜୟ ହିନ୍ଦ, ବନ୍ଦେ ମାତରମ, ଜାତୀୟ ସଙ୍ଗୀତ, ଦେଶ ସ୍ୱାଧୀନ ପୂର୍ବରୁ ଏହି ସ୍ଲୋଗାନକୁ ନେତାଜୀଙ୍କଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀମାନେ ବ୍ୟବହାର କରିଛନ୍ତି। ଏହାକୁ ବାଦ ଦେବାକୁ ଚିନ୍ତା କରିବା ହିଁ ଭୁଲ, ଏହା ବଙ୍ଗର ବି ପରିଚୟ। ଯିଏ ଏଭଳି କରିବ ସେ ନଷ୍ଟ ହୋଇଯିବ ବୋଲି କହି ସରକାରଙ୍କୁ ନିଶାନା କରିଛନ୍ତି। ସେପଟେ ଘଟଣାକୁ ନେଇ ସ୍ପଷ୍ଟ ଭାବେ ସଂସଦ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସୂଚନା ଜାରି ହୋଇନି।
राज्यसभा के बुलेटिन में ये चीज कल बोला गया है कि भीतर, हाँ,
तो अब आप सोचो, तब आप सोचो देश में क्या चल रहा है।
कि जय जय हिंद और वंदे मातरम जैसे शब्द भीतर नहीं बोलने चाहिए।
क्यों नहीं बोलेगा? हमारा पब्लिक का जो रिप्रेजेंटेशन होता है उसमें जय हिंद वंदे मातरम नेशनल सॉन्ग है, तो क्यों नहीं बोलेंगे? हम जय बांग्ला बांग्ला में बोलते हैं, वंदे मातरम कहते हैं, ये हमारा आजादी का स्लोगन है, नेशनल सॉन्ग है। और जय हिंद नेताजी का नारा है, जो नारा लेके हम लोगों ने लड़ा है, अभी भी हमारे देश का नारा है। इसको जो टकराएगा चूर चूर हो जाएगा।
ସ୍ମୃତି ମନ୍ଧାନା ପଲାଶ ମୁଚ୍ଛଲଙ୍କ ବାହାଘର କାହିଁକି ଅଟକିଲା? ବିବାହ ସେଲିବ୍ରେସନ ସବୁ ଫଟୋ କାହିଁକି ଡିଲିଟ୍ କଲେ ସ୍ମୃତି? ପଲାଶକୁ ସୋସିଆଲ ମିଡିଆରେ କାହିଁକି କଲେ ଅନଫଲୋ? ଗଲା 3 ଦିନ ଧରି କିଛି ଏମିତି ଚର୍ଚ୍ଚା ସୋସିଆଲ ମିଡିଆରେ ଜୋର ଧରୁଛି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ସ୍ମୃତି ମନ୍ଧାନା ଓ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଚ୍ଛଲଙ୍କ ବାହାଘର ହଠାତ୍ ଅଟକିଗଲା। 23 ତାରିଖ ଦିନ ବାହା ହୋଇଥାନ୍ତେ ଉଭୟ। ଏନେଇ 20 ତାରିଖରୁ ସେଲିବ୍ରେସନ ବି ଆରମ୍ଭ ହୋଇଥିଲା। ହଳଦୀ ମେହେନ୍ଦି ସରିଥିଲା। 22 ତାରିଖ ରାତିରେ ସଙ୍ଗୀତ ବି ଚାଲିଥିଲା। କିନ୍ତୁ ଅଚାନକ ସ୍ମୃତିଙ୍କ ବାପାଙ୍କ ଶରୀର ବିଗିଡ଼ି ଯାଇଥିଲା। ହୃଦଘାତ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଫଳରେ ବାହାଘରକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବାତିଲ କରାଯାଇଥିଲା। ସେହିପରି ଚର୍ଚ୍ଚା ହେଉଛି କି ପଲାଶ ବି ଘଟଣାକୁ ନେଇ ବ୍ୟଥିତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ଘଟଣାକୁ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ସ୍ମୃତି କିମ୍ବା ପଲାଶଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ସ୍ମୃତି ନିଜ ଇନଷ୍ଟା ଆକାଉଣ୍ଟରୁ ବାହାଘରର ସବୁ ଫଟୋ ଭିଡିଓ ଡିଲିଟ୍ କରିଛନ୍ତି। ଏମିତିକି ବାହାଘରକୁ ଆସିଥିବା ଅତିଥି ବି ନିଜ ସୋସିଆଲ ମିଡିଆରୁ ଫଟୋ ହଟାଇଛନ୍ତି। ଉଭୟଙ୍କ ବାହାଘର ପାଇଁ କ୍ରିକେଟରୁ ଫିଲ୍ମ ଜଗତର ବହୁ ହସ୍ତି ବି ପହଞ୍ଚିଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକର ଗୃହ ସୁରୁଖୁରୁ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଶୀତ ଅଧିବେଶନ ସ୍ୱାଭାବିକ ଏବଂ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା ଚାଲିଛି। ଏଥିପାଇଁ ସମସ୍ତଙ୍କୁ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯୋଉ ପୁରୁଣା ରୁମରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଯାହା ବିଜନେସ୍ ଅଛି ଆମର, ଡିମାଣ୍ଡ ଡିସ୍କସନ ଠାରୁ ଆରମ୍ଭ କରି ବିଲ୍ ଯୋଉଦିନ ଆଗତ କରାଯିବ ଏବଂ ବଜେଟ, ଆମର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ ଆଲୋଚନା କରାଯିବ, ଏ ବିଷୟରେ ଆଲୋଚନା କରାଗଲା। ପ୍ରସଙ୍ଗ ତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରସଙ୍ଗ ଅଛି। ଆମେ ତାଙ୍କର ଅବସ୍ଥା ଦେଖିକି ଆମେ ଆମ ପ୍ରସଙ୍ଗରେ ପ୍ରସ୍ତୁତ ହେଇକି ଅଛୁ। ଆମେ ଆମ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇବୁ। ଆପଣମାନେ ଦେଖିବେ, ଆମେ ଯୋଉ ଯୋଉ ପ୍ରସଙ୍ଗ ଆଗରୁ କହିଥିଲୁ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ନିର୍ଯାତନା, ଧାନ ବିକ୍ରି ଏବଂ ସବୁ ଆଇନ ଶୃଙ୍ଖଳା, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ସବୁ କଥା ଅଛି, ସବୁ କଥା ଅଛି। ଆମେ ନିଶ୍ଚିତ ଭାବରେ ବିଧାନସଭାରେ ତାକୁ ଉପସ୍ଥାପନ କରିବୁ।
ପ୍ରତିଦିନ ଯେଉଁ ମା ମହିଳାଙ୍କ କଥା ପାଇଁ ଆମେ ସସ୍ପେଣ୍ଡ ହେଇଥିଲୁ, ଆଜି ବି ମା ମାନେ ଅସୁରକ୍ଷିତ ଅଛନ୍ତି। ପ୍ରତିଦିନ ବିଭିନ୍ନ ଜିଲ୍ଲାରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି, କମି ନାହିଁ। ଆଦିବାସୀ, ଦଳିତ ଅଧିକ ନିର୍ଯାତନା ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆସନ୍ତା ବିଧାନସଭାରେ କଂଗ୍ରେସ ପ୍ରସଙ୍ଗ କରିବ।
ଗୋଟେ ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା ଏବଂ ତା ପାଇଁ ଆମର ପୁରା ହାଉସ୍ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଆମର ସପ୍ଲିମେଣ୍ଟାରୀ ବଜେଟ୍ ଆମର 28 ତାରିଖରେ, ଫାର୍ଷ୍ଟ ସପ୍ଲିମେଣ୍ଟାରୀ 28/11ରେ ଉପସ୍ଥାପିତ ହେବ ଏବଂ ତା ସହିତ ଆମର 8 ତାରିଖ ଦିନ ଆମର ଏପ୍ରୋପ୍ରିଏସନ ବିଲ୍ ପାସ୍ ହେବ।
ଦେଶୀ ମଦ ଦୋକାନ ଜାଳିଦେଲେ ଦୁର୍ବୃତ୍ତ, ଜଳିଗଲା 4 ଲକ୍ଷ ଟଙ୍କାର ମଦ ଓ ଅନ୍ୟାନ୍ୟ ସାମଗ୍ରୀ। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଏଭଳି ଘଟଣା ଘଟିଛି। ମଙ୍ଗଳବାର ରାତିରେ ଏକ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଦୋକାନରେ କେତେକ ଦୁର୍ବୃତ୍ତ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୋକାନ ଜଳିଯିବା ଫଳରେ ଦୋକାନରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ମଦ ଜଳି ନଷ୍ଟ ହୋଇଯାଇଛି। ଏହାଛଡ଼ା ଦୋକାନରେ ଥିବା ବିଭିନ୍ନ ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟିଥିବା ମଦ ଦୋକାନର ମାଲିକ ରତ୍ନାକର ବେହେଡ଼ା ତିହିଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କାଲି ଦିନର ବାୟା ବୋଲି ପିଲା ଚନ୍ଦ୍ରକାନ୍ତ ନାଥ, ସିଏ ଆସି ଆଜ୍ଞା ଆମ ଫାର୍ଷ୍ଟ ଟାଇମ୍ ଆମ ଦୋକାନକୁ କବାଟକୁ ନାତ ଫାତ ମାରିକି ଗାଳି ମନ୍ଦ କରିଥିଲା, କରିପାରିବନି, ଇଏ କରିବନି, ଏଇସବୁ କହିକି ଗାଳି ମନ୍ଦ ଦେଇକି ଗଲା। ତାପରେ ରାତି 10:30 ବେଳକୁ ଆଜ୍ଞା ଦୋକାନ ଆସିବାକୁ ଜଳା ହେଇଛି, 11ଟା ଭିତରେ ଜଳା ହେଇଛି, ଆମେ ଶୁଣିତେ ପାଇଲୁ। ତାପରେ ଆମେ ଡାଉଟ୍ କରୁଛୁ, କାଲି ଦିନ ଏତେ ଘଟଣା ହେଇଛି, ମୁଁ ଭାବୁଛି ସେ ସେଇ କାହାକୁ ଲଗେଇକି କରିପାରିଥାଏ ନା ସେଇ କରିପାରିଥାଏ। ଆଜ୍ଞା ଅନୁମାନିକ 4 ଲକ୍ଷ 75ରୁ 5 ଲକ୍ଷ ଭିତରେ। ଆଉ।
ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଛାତ୍ରଛାତ୍ରୀ ଗୁରୁତର। ବିଦ୍ୟାଳୟକୁ ଯିବା ସମୟରେ ବିଦ୍ୟୁତ ତାର ଛିଣ୍ଡି ଜଣେ ଛାତ୍ର ଜଣେ ଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଭୁବନ ବ୍ଲକ କୁନିନ୍ଦା ଗାଁର ରେଣେନ୍ଦା ପାଟଣା ପ୍ରାଥମିକ ବିଦ୍ୟାଳୟ ପଛପଟେ। ସୂଚନା ଅନୁସାରେ ସେହି ଗାଁର ବର୍ଷାରାଣୀ ଦେହୁରୀ ଏବଂ ଶୁଭମ ଦେହୁରୀ ବିଦ୍ୟାଳୟକୁ ଯାଉଥିବା ସମୟରେ ବିଦ୍ୟାଳୟ ପଛପଟରେ ଥିବା 11 କେଭି ବିଦ୍ୟୁତ ତାର ଉଭୟଙ୍କ ଉପରେ ଛିଣ୍ଡି ପଡ଼ିବାରୁ ଦୁଇ ଜଣ ବେଶ କିଛି ଦୂର ଯାଏଁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଉଛି।
ବାହାରି ଗଲା ଭିତରେ ବାଟରେ ତାର ଖସି ପଡ଼ିଲା। ସିଏ ଆଉ ଛୁଆ ଆଉ ଜାଣିନାହାନ୍ତି, ଆମେ ବି ଆଉ ଜାଣିନୁ। ଯେତେବେଳେ ଛୁଆ ଆମକୁ ଧରିକିରି ଲୋକ ଆସିକି ଆମକୁ ଡାକିଲେ, ଆମେ ଗଲା ବେଳକୁ ତମ ଛୁଆ ଏମିତି ହେଇଛନ୍ତି ବୋଲି, ଆଉ ସେତେବେଳେ ଆମେ ଜାଣିଲୁ, ଆଉ ଆମେ କିଛି ଆଉ ଜାଣିନୁ।
ବିଦ୍ୟୁତ ଟ୍ରାନ୍ସଫର୍ମରରେ ଚଢ଼ି ଜୀବନ ହାରିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ। ଦେହ ଅସୁସ୍ଥ ଥିବାରୁ ଯୁବକଙ୍କୁ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲ ଆଣିଥିଲେ ପରିବାର ଲୋକେ। ଯୁବକ ଜଣକ ମେଡିକାଲ ବେଡ୍ରୁ ଚାଲି ଚାଲି ଆସି ଛତ୍ରପୁର ବ୍ୟାରେଜ ସାହି ନିକଟରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ି ଜୀବନ ହାରି ଦେଇଥିବା ଜଣାପଡ଼ିଛି। ଖବର ପାଇ ଛତ୍ରପୁର ପୋଲିସ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତ ଯୁବକ ଜଣକ ମିସ୍ତ୍ରୀ ଭାବେ କାମ କରୁଥିଲେ। ଅନ୍ୟପଟେ ଯୁବକଙ୍କ ମାନସିକ ସ୍ଥିତି ଭଲ ନଥିବା ପରିବାର ଲୋକେ କହିଛନ୍ତି। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ସମ୍ବଲପୁର ଜମନକିରା ଥାନା ପାଲୋଖମନ ଗାଁରେ ହତ୍ୟାକାଣ୍ଡ ହୋଇଛି। ପରକୀୟା ପ୍ରୀତି ସନ୍ଦେହରୁ ହତ୍ୟା କରିଥିବା ସୂଚନା ମିଳିଛି। ସ୍ତ୍ରୀ ଅନ୍ୟ କାହା ସହିତ ଫୋନରେ କଥା ହେବାରୁ ବିରକ୍ତ ପ୍ରକାଶ କରି ସ୍ତ୍ରୀକୁ ତାଗିଦ କରିଥିଲେ ସ୍ୱାମୀ। ପରେ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଚୁଲି ପାଖରେ ଥିବା ଏକ ଫୁଙ୍କୁନଳାରେ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ଫଳରେ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ସ୍ତ୍ରୀ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଘଟଣା ସମ୍ପର୍କରେ ଜମନକିରା ପୋଲିସ ଖବର ପାଇ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘୋଡ଼ା ଟା ପିଟିଥିଲେ ଆଉ କାହିଁ ପିଟିଲେ ମୋର ବିଶ୍ୱ କେତେ।
ସେଟା ସେ ପିଇଥିଲା, ମୁଇଁ ଟିକେ ପିଇଥିଲି, ମୁଇଁ ଟିକେ ବଢ଼ିଆ ପିଇଥିଲି। ତ ଗୋଟେ ଖାଲି ପିଲା ସାଙ୍ଗେ ଖାଲି ଫୋନ୍ କରସି, ଖାଲି ଏକ ଦବିଆ ପିଲା ସାଙ୍ଗେ ଖାଲି କଥା ଲାଗ୍ସି ବୋଲେ ହେଥିଲାଗି ପିଇଦେଲି ମୁଇଁ।
ଆଉ ମୋ ବାପାକୁ କହିଥିଲି, ସେ ବି କହିଲା, ସେ ବି ବୁଝିଲାନି। ସେମିତି ଟିକେ ତାକୁ ରାଗ ରିସିରେ ସେ ବାଡ଼େଇ ଦେଇଛି, ଆଉ ବାଡ଼େଇଲା ପରେ ସେ ତାର ଡେଥ୍ ହେଇଯାଇଛି।
ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଚାରି ଦଲାଲଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି। ଚାରି ଅଭିଯୁକ୍ତଙ୍କୁ ଧରି ସତ୍ୟ ଉଗାଳିବ ସିବିଆଇ ଟିମ୍। 4 ଦିନିଆ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। ହେଲେ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଚାରି ଦଲାଲ ହେଲେ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱରଞ୍ଜନ ହରିଚନ୍ଦନ।
ସିବିଆଇ 4 ଦିନ ପାଇଁ ପ୍ରେୟାର କରିଥିଲା ତାର ରିମାଣ୍ଡ ନେବା ପାଇଁ। ମୁଁ ସେଟାକୁ ଅବଜେକ୍ସନ କରିଥିଲି ଏବଂ କୋର୍ଟ ତାର ପ୍ଲିଜ ହେଇକି 3 ଦିନ କରିଛନ୍ତି। ଆଉ ସବଜେକ୍ଟ ମୁଁ ମୋର ପ୍ରେୟାର ଥିଲା ଯେ ଯେତେବେଳେ ସେମାନଙ୍କୁ ଇଣ୍ଟରୋଗେସନ କରାଯିବ, ସେଥିରେ ମୋର ପ୍ରେଜେନ୍ସ ରହିବା ନିହାତି ଦରକାର। Because କାହିଁକି ନା ଏତେ ତିନିଟି ପୋଲିସ ଷ୍ଟେସନ ଯେତେବେଳେ ଇନଭେଷ୍ଟିଗେସନ କରିଥିଲେ, ସେମାନେ କୌଣସି ପ୍ରକାର ତଥ୍ୟ ପାଇପାରିଲେ ନାହିଁ କି କୌଣସି ପ୍ରକାର ଡକୁମେଣ୍ଟ ଏପର୍ଯ୍ୟନ୍ତ ସିଜ୍ କରିପାରିଲେ ନାହିଁ। ସବସିକ୍ୱେଣ୍ଟଲି ତାପରେ ଗଲା କ୍ରାଇମ ବ୍ରାଞ୍ଚକୁ, କ୍ରାଇମ ବ୍ରାଞ୍ଚ ବି ସେମିତି କୌଣସି ପ୍ରକାର ଡକୁମେଣ୍ଟ ସିଜ୍ କରେ। ଏବେ ସିବିଆଇ ହାତରେ। ସିବିଆଇ ପିଲାମାନଙ୍କୁ କାଳେ ଫୋର୍ସ କରିକି କୌଣସି ଜିନିଷ ମ୍ୟାନିପୁଲେଟେଡ କରିକି ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ କେସ୍ଟାକୁ ଏଷ୍ଟାବ୍ଲିଶ କରିବ ବୋଲେ ସେଇ ପରିପ୍ରେକ୍ଷୀରେ ମୁଁ ପ୍ରେୟାର କରିଥିଲି କୋର୍ଟକୁ ଯେ ମୋର ପ୍ରେଜେନ୍ସ ରହିବା ସେଠି ନିହାତି ଦରକାର।
କୋଉ କୋଉମାନଙ୍କୁ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ଆବେଦନ କରାଯାଇଥିଲା ଏବଂ କୋଉ କୋଉମାନଙ୍କୁ ରିମାଣ୍ଡରେ ନିଆଯିବ?
ଦେଖନ୍ତୁ, ଚାରି ଜଣଙ୍କୁ କରିବା, ବିଶ୍ୱଜିତ ହରିଚନ୍ଦନ ଗୋଟେ, ଆଉ ଲୋକନାଥ ସାହୁ, ଲୋକନାଥ, ବିଶ୍ୱଜିତ ବେହେରା, ତଫିମ ଅହମଦ, ଚାରି ଜଣଙ୍କ ପାଇଁ ପ୍ରେୟାର କରିଥିଲେ ସିବିଆଇ।